କରିଥିଲେ, ତାକୁ ତାଙ୍କ ପରେ ସବୁ କମ୍ୟୁନିଷ୍ଟ ରାଷ୍ଟ୍ରର ମୁଖିଆମାନେ ଅନୁସରଣ କରିଆସିଛନ୍ତି। ଷ୍ଟାଲିନ ସୋଭିଏତ ରୁଷିଆର ଲୌହମାନବ ପ୍ରକୃତରେ ନିଜ ବିରୋଧରେ କିଛି ମଧ୍ୟ ଶୁଣିବାକୁ ପସନ୍ଦ କରୁନଥିଲେ। ଯିଏ ବି କହୁଥିଲା କିମ୍ବା ଯାହାର ଦଳରେ ଟିକିଏ ବି ପ୍ରତିପତ୍ତି ବଢୁଥିଲା, ତାକୁ ସମ୍ଭାବ୍ୟ ବିପଦ ଭାବେ ଗ୍ରହଣ କରୁଥିଲେ ଷ୍ଟାଲିନ। ଲେନିନଙ୍କ ସାଥିରେ ଯେଉଁମାନେ ଲଢ଼ି ରାଜତନ୍ତ୍ରକୁ ଓପାଡ଼ି ଫୋପାଡ଼ି ଦେଇଥିଲେ, ଷ୍ଟାଲିନଙ୍କ ସମୟରେ ସେମାନେ ହୋଇଗଲେ ବୁର୍ଜୁଆ। ଅନେକ ନେତାଙ୍କୁ ଗୁଳି କରି ହତ୍ୟା କରାଗଲା, କିଛିଙ୍କୁ ବନ୍ଦୀ କରାଗଲା, ଆଉ ପାଖାପାଖି 10 ଲକ୍ଷ ଲୋକଙ୍କୁ ସାଇବେରିଆର ଗୁଲାଗକୁ ପଠାଇ ଦିଆଗଲା ରି ଏଜୁକେସନ ନାମରେ। ଷ୍ଟାଲିନ ଏଭଳି ଏଥିପାଇଁ କରିଥିଲେ ଯେ ଯେମିତି ତାଙ୍କ ଶାସନ ପ୍ରତି କୌଣସି ବିପଦ ରହିବ ନାହିଁ। ଷ୍ଟାଲିନଙ୍କ ପରେ ଚୀନରେ ମାଓ ସେତୁଙ୍ଗ ସେଇ ଏକା କଥା ଆରମ୍ଭ କରିଥିଲେ। 1970 ଦଶକରେ ସେ ନିଜ ଦେଶରେ ଆରମ୍ଭ କରିଥିଲେ କଲଚରାଲ ରିଭଲ୍ୟୁସନ ବା ସାଂସ୍କୃତିକ ବିପ୍ଳବ। ମାଓଙ୍କ ନଜରରେ ଯେଉଁମାନେ ଥିଲେ ବୁର୍ଜୁଆ, ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା କିମ୍ବା ଗାୟବ କରି ଦିଆଯାଉଥିଲା। ଏଠି ବି ଉଦ୍ଦେଶ୍ୟ ସମାନ ଥିଲା, ସୁପ୍ରିମୋଙ୍କୁ ଯେମିତି କେହି ଚ୍ୟାଲେଞ୍ଜ କରିବେ ନାହିଁ। ଏବେ ସମୟ ବଦଳିଛି, କିନ୍ତୁ ଇତିହାସ ନିଜକୁ ଚୀନରେ ପୁଣି ଥରେ ଦୋହରାଇବାକୁ ଯାଉଛି। ମାଓଙ୍କ ସ୍ଥାନ ନେଇଛନ୍ତି ସି ଜିନପିଙ୍ଗ। କଲଚରାଲ ରିଭଲ୍ୟୁସନ ଶବ୍ଦ ବଦଳି ହୋଇଯାଇଛି ଶୁଦ୍ଧିକରଣ, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ, ନିଜ ପ୍ରତିପତ୍ତି ସବୁଦିନ ପାଇଁ କିମ୍ବା ଅତି କମ୍ରେ ବଞ୍ଚିଥିବା ପର୍ଯ୍ୟନ୍ତ ବଞ୍ଚାଇ ରଖିବା। ଇତିହାସର ଆଉ ଗୋଟେ ପକ୍ଷ ହେଉଛି ମାଓଙ୍କ କଲଚରାଲ ରିଭଲ୍ୟୁସନର ଶିକାର ହୋଇଥିଲେ ସି ଜିନପିଙ୍ଗଙ୍କ ପରିବାର। ତାଙ୍କ ପିତାଙ୍କୁ ବନ୍ଦୀ ହେବାକୁ ପଡ଼ିଥିଲା, ଆଉ ସେତିକି ବେଳେ ସି ଜିନପିଙ୍ଗ ପ୍ରତିଜ୍ଞା କରିଥିଲେ ମାଓଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବେ। ପିତାଙ୍କ ସହିତ ହୋଇଥିବା ଅନ୍ୟାୟ ବିରୋଧରେ ସେ କେବେ ମଧ୍ୟ ମୁହଁ ଖୋଲି ନଥିଲେ। ଅଧିକନ୍ତୁ ଦଳ ଭିତରେ ପାହାଚ ପରେ ପାହାଚ ଉଠି ଚାଲିଥିଲେ ଶୃଙ୍ଖଳିତ କ୍ୟାଡର ଭାବେ। ଏବେ ସି ଜିନପିଙ୍ଗ ନିଜ ଦେଶ ଶୁଦ୍ଧିକରଣ କରିବାକୁ ଯାଉଛନ୍ତି। ତେବେ ଏହି ଶୁଦ୍ଧିକରଣ କ'ଣ? ଶୁଦ୍ଧିକରଣ ସବୁ ଧର୍ମରେ ରହିଛି, ଯାହାର ଅର୍ଥ ହେଉଛି ଶୁଦ୍ଧ କରିବା। କିନ୍ତୁ ସି ଜିନପିଙ୍ଗଙ୍କ ଶୁଦ୍ଧିକରଣ ଅଲଗା। ଏହି ତଥାକଥିତ ଶୁଦ୍ଧିକରଣ ଜରିଆରେ ସେ ବିରୋଧୀଙ୍କୁ ଶୁଦ୍ଧ କରିବାକୁ ଚାହୁଁଛନ୍ତି ବା ବିରୋଧକୁ ଶୁଦ୍ଧ କରିବାକୁ ଚାହୁଁଛନ୍ତି। ଏହା ଦୁର୍ନୀତି ବିରୋଧରେ ବୋଲି କୁହାଯାଉଛି ସତ, କିନ୍ତୁ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗଙ୍କ କାର୍ଯ୍ୟକାଳ 2023ରେ ଶେଷ ହେଉଛି। ସେ ଦୀର୍ଘ 8 ବର୍ଷ ଧରି ଶାସନ କରିଛନ୍ତି। ଏପରି କ୍ଷେତ୍ରରେ ସେ ଶାସନ ଗାଦିରେ କବ୍ଜା ରଖିବା ପାଇଁ ଆରମ୍ଭ କରିଛନ୍ତି ଶୁଦ୍ଧିକରଣ ପ୍ରକ୍ରିୟା। ଗତ 27 ତାରିଖରେ କମ୍ୟୁନିଷ୍ଟ ପାର୍ଟି ଏହି ଶୁଦ୍ଧିକରଣ ନେଇ ଘୋଷଣା କରିଛି। ଏଥିରେ କମ୍ୟୁନିଷ୍ଟ ପାର୍ଟି ଓ ଜିନପିଙ୍ଗଙ୍କ ପ୍ରତି ଯେଉଁମାନେ ବି ବିଶ୍ୱସ୍ତ ନୁହେଁ, ସେମାନଙ୍କର ଚିହ୍ନଟ କରାଯିବ। ଏହା 1990 ମସିହାରୁ ଘରୋଇ ସୁରକ୍ଷା ବ୍ୟବସ୍ଥାରେ ଚାଲିଥିବା ସବୁଠାରୁ ବଡ଼ ଅଭିଯାନ ବୋଲି ସରକାରୀ ନିୟନ୍ତ୍ରିତ ଗଣମାଧ୍ୟମ କହିଛି। ଏହା ମାଧ୍ୟମରେ ପୋଲିସ, ଗୁପ୍ତ ପୋଲିସ, ନ୍ୟାୟପାଳିକା ଏବଂ ଜେଲଗୁଡ଼ିକ ନିଶ୍ଚିତ ହେବ ଯେ ଏହି ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ବିଶ୍ୱସ୍ତ, ସଚ୍ଚୋଟ ଏବଂ ବିଶ୍ୱାସଯୋଗ୍ୟ କି ନୁହେଁ। ଜିନପିଙ୍ଗ ପାର୍ଟିର ନେତାମାନଙ୍କୁ କମ୍ୟୁନିଷ୍ଟ ପାର୍ଟିର ଇତିହାସ ପଢ଼ିବାକୁ ଓ ଲୋକଙ୍କ ସମ୍ପର୍କରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିନପିଙ୍ଗଙ୍କ ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର ତତ୍କାଳୀନ ନେତା ମାଓ ମଧ୍ୟ ଦେଶର ରାଜନୀତିରେ ନିୟନ୍ତ୍ରଣ ଆଣିବା ପାଇଁ ଠିକ୍ ଏଇଭଳି ହିଁ କରିଥିଲେ। 1940ର ପ୍ରାରମ୍ଭରେ ମାଓ ମଧ୍ୟ ଏଇଭଳି ଶୁଦ୍ଧିକରଣ ଅଭିଯାନ ଆରମ୍ଭ କରିଥିଲେ, ଯାହାପରେ ଚୀନକୁ 1990ରେ ଆଉ ଏକ ଏଇଭଳି ଶୁଦ୍ଧିକରଣ ଅଭିଯାନ ଆବଶ୍ୟକ ବୋଲି କୁହାଯାଇଥିଲା, ଯାହାକି ବର୍ତ୍ତମାନ ଜିନପିଙ୍ଗ ଆରମ୍ଭ କରିଦେଇଛନ୍ତି। କମ୍ୟୁନିଷ୍ଟ ରାଷ୍ଟ୍ରଗୁଡ଼ିକର ଇତିହାସକୁ ଯଦି ଅଧ୍ୟୟନ କରାଯାଏ, ତେବେ ଏହାର ଅନେକ ଉଦାହରଣ ଦେଖିବାକୁ ମିଳିବ। ରାଜନୈତିକ ଭାଷାରେ ଏହାକୁ ପର୍ଜ ବା ସମୂଳ ନିପାତ ବୋଲି କୁହାଯାଇଥାଏ। ଷ୍ଟାଲିନ ଏଇଭଳି ପର୍ଜ ଦ୍ୱାରା ନିଜ ବିରୋଧୀଙ୍କଠୁ ମୁକ୍ତି ପାଇଥିଲେ। ମାଓ ବି ଏମିତି କରି ବିରୋଧୀମାନଙ୍କୁ ଚିହ୍ନଟ କରିଥିଲେ। ଆଉ ବେଶୀ ନୁହେଁ, 1979 ମସିହାରେ ଇରାକର ସଦାମ ହୁସେନ ମଧ୍ୟ ନିଜ ଦେଶରେ ଏକ ପ୍ରକାରର ଶୁଦ୍ଧିକରଣ କରିଥିଲେ। କ୍ଷମତା ଦଖଲ କରିବା ପରେ ବାଥ୍ ପାର୍ଟିର ଗୋଟିଏ ବୈଠକରେ ସଦାମଙ୍କ ଆଦେଶରେ କିଛି ଲୋକଙ୍କ ନାମ ପଢ଼ାଯାଇଥିଲା। ଏ ସମସ୍ତଙ୍କୁ ସଦାମ ଜିନ୍ଦାବାଦ କହିବାକୁ କୁହାଗଲା। ତାପରେ ସେମାନଙ୍କୁ ଗୁଳି କରି ମାରି ଦିଆଯାଇଥିଲା। କୁହାଯାଏ ଯେ ଗୋଟିଏ ରାତିରେ 1000 ବିରୋଧୀଙ୍କୁ ସଦାମ ହତ୍ୟା କରିଥିଲେ, ଯାହା ଇରାକ ଇତିହାସରେ ଲଙ୍ଗ ନାଇଟ୍ ଅଫ୍ ନାଇଫ୍ ବା ଲମ୍ବା ଛୁରିକାର ରାତି ଭାବେ ପରିଚିତ। ତେବେ ଏହି ନାଇଟ୍ ଅଫ୍ ନାଇଫ୍ ବାବଦରେ ଆଉ କେବେ ଆଉ ଗୋଟିଏ ଭିଡ଼ିଓ। ଏଇଭଳି ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshotv.comକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।